ଶଙ୍ଖ ଧ୍ୱନିରେ ମଉଳିଲେ ଆଉ ଜଣେ ନାରୀ ନେତ୍ରୀ। ପ୍ରଥମେ ଶ୍ରିମୟୀ, ଏବେ ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ। ବିଜେଡି ନିଜର ଦଳୀୟ ନେତ୍ରୀଙ୍କୁ କରୁଛି ଅପମାନିତ ଓ ଲାଞ୍ଛିତ। ନାରୀ ନେତ୍ରୀମାନଙ୍କର ସ୍ୱାଭିମାନ ଓ ଆତ୍ମସମ୍ମାନକୁ କୁଠାରଘାତ କରୁଛି ବିଜେଡି। ନିର୍ବାଚନ ସମୟରେ ମହିଳାଙ୍କୁ ଭୋଟ ମେସିନ୍ ଭଳି ବ୍ୟବହାର କରୁଛି ବିଜେଡି। ସୂଚନା ଅନୁସାରେ, ଦେବଗଡ଼ ରାଣୀ ଅରୁନ୍ଧତୀ କୁମାର ଦେବୀ ଗତ ଏପ୍ରିଲ 16 ତାରିଖରେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ମାତ୍ର 2 ଦିନ ମଧ୍ୟରେ ବିଜେଡି ତାଙ୍କୁ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଏପରିକି ରାଣୀ ଅରୁନ୍ଧତୀ ବିଜେଡି ପ୍ରାର୍ଥୀ ଭାବେ ନିଜ ଅଞ୍ଚଳରେ ପ୍ରଚାର ବି ଆରମ୍ଭ କରିଥିଲେ। ଦେବଗଡ଼ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବ୍ଲକ ଓ ସହରାଞ୍ଚଳରେ ରାଣୀ ପ୍ରଚାର କରୁଥିବା ବେଳେ ଅଚାନକ ତାଙ୍କର ଟିକେଟ୍ କାଟି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦିଆଯାଇଛି। ଦେବଗଡ଼ ବିଧାନସଭା ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ଦିନକ ପୂର୍ବରୁ ରାଣୀ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ କାଟିବାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ ପରିବାର ପ୍ରତି ସ୍ଥାନୀୟ ଅଞ୍ଚଳରେ ଥିବା ସମ୍ମାନକୁ ବିଜେଡି ଜାଣିଶୁଣି କୁଠାରଘାତ କରିଛି। ରାଣୀ ଅରୁନ୍ଧତୀ ଦେବୀ ଜଣେ ମହିଳା ଓ ତାଙ୍କ ଟିକେଟ୍ ପାଇଁ ତାଙ୍କ ନାଁ ଘୋଷଣା କରିବା ପରେ ସେ ବିଜେଡି ପ୍ରାର୍ଥୀ ଭାବେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିଲେ। ଶେଷ ମୁହୂର୍ତ୍ତରେ ଟିକେଟ୍ କାଟି ରାଣୀଙ୍କୁ କେବଳ ଅପମାନିତ କରିନି, ବରଂ ସାଧାରଣରେ ଲାଞ୍ଛିତ କରିବାକୁ ପ୍ରୟାସ କରିଛି। ଯଦି ରାଣୀଙ୍କୁ ଟିକେଟ୍ ଦେବାରେ ନଥିଲା, ତାହେଲେ ସେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ କାହିଁକି ଦଳ ତାଙ୍କୁ ବାରଣ କଲା ନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏପରିକି ରାଣୀଙ୍କ ପ୍ରଚାର ପାଇଁ ମଧ୍ୟ ଦଳ ପକ୍ଷରୁ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ରାଣୀ ଏବେ କେଉଁ ମୁହଁ ନେଇ ନିଜ ଅଞ୍ଚଳରେ ଲୋକଙ୍କୁ ଭେଟିବେ ଓ କ'ଣ କହି ନିଜର ଆତ୍ମସମ୍ମାନ ରକ୍ଷା କରିବେ, ତାହା ଏବେ ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିର ଏହି ଅଭ୍ୟାସ ନୁହେଁ ନୂଆ। ଗତବର୍ଷ ଅକ୍ଟୋବର ନଭେମ୍ବର ମାସରେ ଦଳର ଆଗଧାଡ଼ିର ନେତ୍ରୀ ଶ୍ରିମୟୀ ମିଶ୍ରଙ୍କୁ ବିଜେଡି ଭୁବନେଶ୍ୱର ଆସନ ପାଇଁ ନିଜର ସାଂସଦ ପ୍ରାର୍ଥୀ ଭାବେ ଆଗକୁ ଆଣିଥିଲା। ଏପରିକି ଶ୍ରୀମୟୀଙ୍କ ଦଳର ସାଂସଦ ପ୍ରାର୍ଥୀ ବୋଲି ବିଜେଡି ବିଧାୟକମାନେ ତାଙ୍କୁ ଧରି ଦୈନିକ କାର୍ଯ୍ୟକ୍ରମମାନ କରୁଥିଲେ। ଶ୍ରୀମୟୀଙ୍କ କାର୍ଯ୍ୟକ୍ରମକୁ ସାଂଗଠନିକ ସ୍ତରରେ ନିୟମିତ ସମୀକ୍ଷା ମଧ୍ୟ କରାଯାଉଥିଲା। ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଶ୍ରିମୟୀ ପ୍ରାର୍ଥୀ ହେବା ପ୍ରାୟତଃ ଚୂଡ଼ାନ୍ତ ବୋଲି ଚର୍ଚ୍ଚା ହେଉଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଦଳର ବରିଷ୍ଠ ମନ୍ତ୍ରୀ ଅଶୋକ ପଣ୍ଡା ସମେତ ବିଧାୟକ ଅନନ୍ତ ଜେନା, ରାଜେନ୍ଦ୍ର ସାହୁ ଏବଂ ସୁଶାନ୍ତ ରାଉତ ପ୍ରମୁଖ ତାଙ୍କୁ ଧରି ନିଜ ନିଜ ଅଞ୍ଚଳରେ କାର୍ଯ୍ୟକ୍ରମ କରୁଥିଲେ। ସେ 4 ମାସ ଖରା ତରାରେ ବୁଲିବା ପରେ ଦଳ ଅଚାନକ ତାଙ୍କ ସ୍ଥାନରେ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କଲା। ଶ୍ରୀମୟୀଙ୍କୁ ସାଂସଦ କି ବିଧାୟକ ଟିକେଟ୍ ବି ମିଳିଲାନି। ପ୍ରାୟ ଦେଢ଼ ମାସ ହେବ ଶ୍ରିମୟୀ ସାଧାରଣ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। ବିଜେଡି ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ବୁଲାଇ ଅଚାନକ ଟିକେଟ୍ରୁ ବଞ୍ଚିତ କରିବାକୁ ମଧ୍ୟ ବିଭିନ୍ନ ମହଲରେ ନାପସନ୍ଦ କରାଗଲା। ସେହିଭଳି ଦଳୀୟ ନେତ୍ରୀ ସୀମାରାଣୀ ନାୟକ, ସିପ୍ରା ମଲ୍ଲିକ, ସନ୍ଧ୍ୟାବତୀ ପ୍ରଧାନ, ଜ୍ୟୋତି ପାଣିଗ୍ରାହୀ, ନିବେଦିତା ନାୟକ, ଲିଙ୍କନ ସୁବୁଦ୍ଧି ପ୍ରମୁଖ ବିଜେଡିକୁ ସବୁଦିନ ପାଇଁ ବାଏ ବାଏ କରିଛନ୍ତି। ମହିଳାଙ୍କୁ କେବଳ ଭୋଟ ମେସିନ୍ ଭଳି ବ୍ୟବହାର କରୁଥିଲେ ବିଜେଡି ନିଜ ଆଗଧାଡ଼ିର ନେତ୍ରୀଙ୍କୁ ଏଭଳି ଅପମାନିତ କରୁଥିବା ବେଳେ ସାଧାରଣ ମହିଳାଙ୍କ ପ୍ରତି କିଭଳି ଆଭିମୁଖ୍ୟ ରହୁଥିବ, ତାହା ସହଜରେ ଅନୁମେୟ। ଅନ୍ୟପକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାଲ୍ୟବନ୍ଧୁ ଅନଙ୍ଗ ଉଦୟ ସିଂହଦେଓ ସାନବୋହୂ ଅଦ୍ରିଜା ମଞ୍ଜରୀ ସିଂ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ବିଜେଡିରେ ମହିଳାମାନଙ୍କୁ ସମ୍ମାନ ମିଳେନି କିମ୍ବା ବିଜେଡି ନେତାମାନେ ମହିଳାଙ୍କୁ ସମ୍ମାନ ଦିଅନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।